Entertainment.
କିଛି ନାହିଁ ଭାଇ, ମୋ ମୁଣ୍ଡଟା ଖାଲି ଟିକେ ବୁଲେଇ ଦେଲା।
ହଉ ଚାଲ, ତୁ ସେଇଠି ବସିଥିବୁ, ମୁଁ ତୋ ପାଇଁ ପାଣି ନେଇକି ଆସିବି। ହଉ, ତୁ ଏଠି ବସ, ମୁଁ ତୋ ପାଇଁ ପାଣି ନେଇକି। ନେ, ପାଣି ପିଇ ଯା, ମୁଁ ଯାଉଛି। ଫେରିଲା ବେଳେ ତୋ ପାଇଁ ଖାଇବା ନେଇକି ଆସିବି। ଭାଇ, ମୁଁ ସକାଳୁ କିଛି ଖାଇନି, ମୋତେ ଟିକେ ପଇସା ଦିଅ, ମୁଁ ଖାଇବି।
ଚାଲ, ବେପାର ଫେପାର କିଛି ନାହିଁ, ଏଇଠି ପଳେଇ ଆଇଲା ଖାଇବାକୁ ମାଗିବାକୁ।
ଭାଇ, କିଛି ପଇସା ଦିଅନ୍ତୁ, ମୋ ଭଉଣୀକୁ ମୋର କିଛି ଖାଇନି।
ହେ, ପଇସା ପତ୍ର କିଛି ନାହିଁ, ତୁ ଯା ପଇସା ମାଗିବାକୁ।
ଭାଇ, କିଛି ପଇସା ଦିଅ, ମୋ ଭଉଣୀର ଦେହ ଖରାପ, କିଛି ଖାଇନି।
ପଇସା ଫଇସା କିଛି ନାହିଁ, ଚାଲ। କୋଉଠୁ କୋଉଠୁ ଚାଲି ଯାଉଛନ୍ତି ଭିକ ମାଗିବାକୁ।
ଏ ପ୍ରଭୁ, ମୁଁ ଆଜି ଏତେ ଆଡ଼େ ବୁଲିଲି ଖାଇବା ପାଇଁ, କିନ୍ତୁ ମୋତେ କେହି ଖାଇବାକୁ ଦେଲେନି। ଯାହାକୁ ଖାଇବା ମାଗିଲି, ମୋତେ ଖାଲି ଗାଳି କଲେ ଆଉ ବାଡ଼େଇଲେ। ପ୍ରଭୁ, କିଛି ବାଟ ଦେଖାଅ।
କ'ଣ ପିଲାଟା ଆସିଲା, ନେଇ ପଡ଼ିଲା ଛଡ଼େଇ ଖାଦ୍ୟଟା, କେମିତି ବୁଝିପାରୁନି। ଯିବା ଦେଖିବା କ'ଣ କୁହ।
ନେ, ତୋ ପାଇଁ ଖାଇବା ଆଣିଛି, ଖାଇଦେ।
ଏ ପୁଅ, କ'ଣ କଲୁ?
ସାର୍, ଭୁଲ ହେଇଯାଇଛି।
ଖାଇବାଟା କ'ଣ ଛଡ଼େଇ ଆଣିଲୁ?
ସାର୍, ଆମର କେହି ନାହାନ୍ତି, ସେ ମୋ ଭଉଣୀ ଭୋକରେ ଥିଲା ତ।
ତ ମାଗି ପାରିଥାନ୍ତୁ।
ସାର୍, ଏମିତି ମୁଁ ବହୁତ ଲୋକଙ୍କୁ ମାଗିଛି ସାର୍, ମୋତେ କେହି ବି ଦେଲେନି। ଯାହାକୁ ମାଗିଲି ସାର୍, ଖାଲି ମାଇଲେ।
ଏମିତି ବି ଦୁନିଆ ଲୋକ ଅଛନ୍ତି, ଖାଦ୍ୟ ଦଉନାହାନ୍ତି ପିଲାକୁ, ଅନାଥ ପିଲାଙ୍କୁ ଖାଦ୍ୟ ବି ଦଉନାହାନ୍ତି। ଇଏ କିଏ?
ସାର୍, ଇଏ ମୋ ଭଉଣୀ।
ତମର ବାପା ମା ନାହାନ୍ତି?
ନା।
କେହି ନାହାନ୍ତି ତମ ପରିବାରରେ?
ନା।
ଖାଲି ଭାଇ ଭଉଣୀ 2 ଜଣ?
ହଁ।
ଇଏ କ'ଣ କରୁଛୁ? ଇଏ ଅଖା କ'ଣ?
ସେ ପ୍ଲାଷ୍ଟିକରେ ଗୋଟେ ସାର୍।
ଏ ପ୍ଲାଷ୍ଟିକ ଗୋଟେ ଚଳୁଛ? ହଉ, ଆଜିଠାରୁ ତମେ ମୋ ପାଖରେ ପୁଅ ଝିଅ ହେଇକି ରହିବ। ଆଜିଠାରୁ ପାଠ ପଢ଼ିବ, ହେଲା? ତମେ ଆଉ ଇଏ ଧନ୍ଦା କରିବନି। ତମ ଘରକୁ ଚାଲ। ରହୁଛ କୋଉଠି? ତମ ଘର?
ଏଇ ଗଛ ମୂଳେ।
ନାଇଁ, ଆଉ ଗଛ ମୂଳେ ରହିବା ଦରକାର ନାହିଁ। ମୋ ସାଙ୍ଗରେ ମୋ ଘରକୁ ଚାଲ। ମୋ ପୁଅ ଝିଅ ହେଇକି ତମ ରହିବ, ହେଲା? ମା, ଚାଲ ଚାଲ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ କୌଣସି ଅନାଥ ପିଲା ଖାଦ୍ୟ ମାଗୁଛନ୍ତି କିମ୍ବା ଖାଇବା ପାଇଁ ମାଗୁଛନ୍ତି, କେବେ କାହାକୁ ଗାଳି ନକରି, ମାରଧର ନକରି, ଦୟାକରି ଆପଣ ତାଙ୍କୁ ଖାଇବା ପାଇଁ ଦିଅନ୍ତୁ।
ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଆମ ଓଡ଼ିଶା ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।